ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ମୋ ଯାନ୍ତ୍ରିକ ଯାନରେ ବାବାଙ୍କ ସହ ଷ୍ଟେସନ ଅଭିମୁଖେ ବାହାରିଗଲି, କାହିଁକି ନା ବାବା ଆଜି ସକାଳୁ ସକାଳୁ ଯିବେ ଗାଁକୁ। ଟ୍ରେନ୍ ଆସିକି ଷ୍ଟେସନରେ ପହଞ୍ଚିଲା 6ଟା 50ରେ ଆଉ ଆମ କଲେଜ ଥିଲା 7ଟା 30ରେ। ତେଣୁ ଷ୍ଟେସନରୁ ଫେରିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ବାହାରିଗଲି କଲେଜ। ଭଲ ହେଲା ଆଜି କଲେଜଟା ଯାଇଥିଲି, କାହିଁକି ନା ଆଜି ଦୁଇଟା ବଡ଼ ବଡ଼ କାମ ଥିଲା। ପ୍ରଥମେ ଗୋଟେ ଅନଅଫିସିଆଲ କାମ ଆଉ ଦ୍ୱିତୀୟରେ ଗୋଟେ ଅଫିସିଆଲ କାମ। ପ୍ରଥମେ ଅଫିସିଆଲ କାମଟା ଏଇଆ ଥିଲା ଯେ ଆଜି ଆମର ଆଇଡେଣ୍ଟିଟି କାର୍ଡ଼ ମିଳିଲା ଆଉ ଜଣେ ପରେ ଜଣେ ଆଇଡେଣ୍ଟିଟି କାର୍ଡ଼ ନେଇସାରିଲା ପରେ ଦସ୍ତଖତ କଲୁ। ଅନେକ ଜଣଙ୍କୁ ଆଇଡେଣ୍ଟିଟି କାର୍ଡ଼ ପସନ୍ଦ ଲାଗେନି, କିନ୍ତୁ ମୋତେ ପର୍ସନାଲି ବହୁତ ଭଲ ଲାଗେ, କାହିଁକି ନା ସ୍କୁଲ ବେଳେ ଆମର ଆଇଡେଣ୍ଟିଟି କାର୍ଡ଼ ନଥିଲା। ହଉ, ସେସବୁ ଛାଡ଼ନ୍ତୁ, ଏବେ ଆସିଲା ଦ୍ୱିତୀୟ କାମ। ଆଜି ଆମର ଜଣେ ବ୍ୟାଚମେଟ୍ ମିଠା ବାଣ୍ଟୁଥିଲେ ଆଉ ସେଇଟା ବି ଛେନାପୋଡ଼। ଆଉ ଛେନାପୋଡ଼ ଦେଖିକି ସମସ୍ତଙ୍କ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। Thank ଗଡ଼୍, ମୁଁ ଆଜି କଲେଜ ଯାଇଥିଲି, I card ବି ମିଳିଗଲା ଆଉ ତା ସାଙ୍ଗକୁ ଛେନାପୋଡ଼ ଖିଆ ବି ହେଇଗଲା। ଏବେ ଯେଉଁ ରେଟ୍ରେ ଖରା ହେଉଛି, ତା ପାଇଁ ଲଞ୍ଚରେ ଫାଷ୍ଟ ଚଏସ୍ ହେଉଛି ପଖାଳ। ଘରକୁ ଫେରିକି ବଡ଼ି, ଆଳୁ ଭଜା ଆଉ ଭେଣ୍ଡି ପୋଡ଼ା ସହ ମୁଁ ଖାଇଥିଲି ଗୋଟେ ଟେଷ୍ଟି ପଖାଳ। ପଖାଳ ଖାଇସାରିକି ମୁଁ ଚାଲିଲି ଶୋଇବାକୁ, କାରଣ ପଖାଳ ଖାଇସାରିଲା ପରେ ମେନ୍ କାମ ଥାଏ ଶୋଇବା। ସନ୍ଧ୍ୟାରେ ଭୋକ ହେବାରୁ ମୁଁ ଖାଇ ନେଇଥିଲି ଗୋଟେ ମିଠା ଆଉ କିଛି ସେଓ ଭଜା। ଖାଇସାରିକି ଟିକେ ଆମ୍ବର ଚଟଣି ବନେଇବି ବୋଲି ଆମ୍ବ କାଟିବାରେ ଲାଗିଗଲି। ଯେହେତୁ ଆମ୍ବ ଗୁଡ଼ା ଟିକେ ଚମଡ଼ି ଯାଇଥିଲା, ତେଣୁ ଚୋପା ଭଲସେ ଛଡ଼େଇ ହେଉନଥିଲା। ଯାହା ଯେମିତି କରିକି ଛଡ଼େଇକି କାଟିନେଲି ଆଉ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଭାବିଲା ବେଳକୁ କରେଣ୍ଟ ନାହିଁ। ସୋ ସ୍ୟାଡ଼୍। ଆଉ ଡିନରରେ ଥିଲା ଆଜି ରୁଟି ସହ ଆଳୁ ଫୁଲକୋବି ବାଇଗଣ ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।